ଓଁ ଶ୍ରୀ ଶ୍ରୀ ଜୟ ଜଗନ୍ନାଥ ନମ। ମୋର ପିତୃ ମାତୃକଳ୍ପମାନଙ୍କୁ ମୋର ନମସ୍କାର। ଆଜିର ବାସ୍ତୁ ଓ ଜ୍ୟୋତିଷ ଧାରା କାର୍ଯ୍ୟକ୍ରମରେ ଆମେ ଗୋଟିଏ ନୂଆ କଥା ଉପରେ ଆଲୋଚନା କରୁଛେ। ଆଗରୁ ବାସ୍ତୁ ଉପରେ ଅନେକ କଥା ଆମେ ଆଲୋଚନା କରିଛେ। ବାସ୍ତୁର ପୃଷ୍ଠଭୂମି ଉପରେ ଆଲୋଚନା କରିଛେ, ବାସ୍ତୁର କ୍ଷେତ୍ର କେମିତି ହେବା ଦରକାର, ଆଉ କି କି କ୍ଷେତ୍ରଫଳ ବା କେମିତିଆ ତାର ସ୍ୱରୂପ ହେଲେ ଆମ ପାଇଁକି ପ୍ରଯୁଜ୍ୟ ହେବ, ତାପରେ ଆମେ ଆଲୋଚନା କରିଛେ। ତ୍ରିକୋଣ, ବୃତ୍ତାକାର, ଷଟ୍କୋଣ, ଆୟତାକାର, ବର୍ଗାକାର କ୍ଷେତ୍ର ଉପରେ ଆମେ ଅନେକ ଆଲୋଚନା କରିଛେ। କିନ୍ତୁ ଆଜି ଆମେ ଆଉ ଏକ ଦିଗ ଉପରେ ଆଲୋଚନା କରୁଛେ। ପ୍ରକୃତରେ କେମିତିଆ ବାସ୍ତୁ ଆମେ ନିର୍ଣ୍ଣୟ କରିବା ଉଚିତ, ବା ଯଦି ସେମିତିଆ ବାସ୍ତୁ ନ ମିଳୁଛି, ବାସ୍ତୁଭୂମି ଯଦି ନ ମିଳୁଛି, ତାହେଲେ ଆମକୁ ସେମିତିଆ କରିବାକୁ ପଡ଼ିବ। ସବୁ ଜିନିଷ ସବୁଠି ମିଳିନଥାଏ ବା ସେମିତିଆ ଜିନିଷ ସବୁଠି ନଥାଏ। ନା, ଆଜି ଆମେ ଆଲୋଚନା କରୁଛେ ବାସ୍ତୁ, କେଉଁ କେଉଁ ବାସ୍ତୁଭୂମି ବା ସେଠି କ'ଣ ଥିଲେ ନଥିଲେ ଭଲ ହେବ। ଯଦି ଆମେ ଯେଉଁ ଘରଟି କରୁଛେ, ଯେଉଁ ଜାଗାରେ, ସେ ଭୂମି କଡ଼ରେ ସାମ୍ନାରେ ଯଦି ଇଲେକ୍ଟ୍ରିକ୍ ପୋଲ୍ ଥିବ ବା ଖୁଣ୍ଟି ଥିବ, ତାକୁ ସେଇଠୁ ହଟେଇ ଦେବା ଦରକାର। ନଚେତ୍ ସେ ଜାଗା କିଣିବା ବା ସେଠି ଘର ନ କରିବା ଦରକାର। ଯଦି ସେ ଜାଗା ଉପର ଦେଇ ଇଲେକ୍ଟ୍ରିକ୍ ତାର ଯାଇଥାଏ, ତାହେଲେ ସେ ଜାଗାରେ ଘର କରିବା ଅନୁଚିତ ବା ସେଠୁ ସେ ଇଲେକ୍ଟ୍ରିକ୍ ଜିନିଷ ବା ଖୁଣ୍ଟି ତାରକୁ ହଟେଇ ଦେବା ସେ ଜାଗାରୁ ଉଚିତ। ତେଣୁ ଏମିତିଆ ବାସ୍ତୁଭୂମିର ଘର କରିବା ଅନୁଚିତ। ଯଦି ଆମେ ବାସ୍ତୁର ଐଶାନ କୋଣ କିମ୍ବା ପୂର୍ବ ପଟ ଅଧିକ ଚଉଡ଼ା ଥିଲେ ଶୁଭପ୍ରଦ। ଯଦି ଆମେ ଗୋଟେ ଭୂମି କିଣୁଛେ, ଏଇ ଦିଗଟା ଐଶାନ କୋଣ ଦିଗକୁ ଲଗେଇ ଯଦି ଭୂମି ଯଦି ଅଧିକା ରହିଛି ଅନ୍ୟ ଦିଗ ଅନୁଯାୟୀ, ବହୁତ ଶୁଭପ୍ରଦ। କିନ୍ତୁ ଏମିତିଆ ବାସ୍ତୁଭୂମି ଯଦି ମିଳେ, ବହୁତ କର୍ତ୍ତା ପାଇଁକି ଶୁଭ ହୋଇଥାଏ। ଯଦି ଭୂମିର ଦକ୍ଷିଣ ପଶ୍ଚିମରେ ନଦୀ ନାଳ ଥିଲେ ଅଶୁଭ ପଦ ହୋଇଥାଏ। ଯଦି ଆମେ ଯେଉଁ ବାସ୍ତୁଭୂମି କି ନିର୍ଣ୍ଣୟ କରୁଛେ, ତାର ଦକ୍ଷିଣ ପଶ୍ଚିମରେ ଯଦି ନଈ ଯାଇଛି, ନାଳ ଯାଇଛି, କୌଣସି ଡ୍ରେନ୍ ଯାଇଛି, ତାହେଲେ ଅଶୁଭ ପଦ ହୋଇଥାଏ। ସେହିପରି ଭୂମିର ଉତ୍ତର ଆଉ ପୂର୍ବ ଐଶାନରେ ଯଦି ପାହାଡ଼ ଅଛି, ବଡ଼ ବଡ଼ ପାହାଡ଼ ରହିଛି ପୂର୍ବ ଆଉ ଉତ୍ତର ପଟ ବା ଐଶାନ କୋଣରେ, ତାହେଲେ ଶୁଭପ୍ରଦ ନୁହେଁ, ସେ ଜାଗାରେ ଘର କରିବା ଅନୁଚିତ। ଯଦି ସେଇ ଦିଗରେ ଐଶାନ କୋଣରେ ଆମେ ଯେଉଁ ଘର କରିବା ତାହାଠାରୁ ବଡ଼ ବଡ଼ ଅଟ୍ଟାଳିକା ମାନ ରହିଛି, ତାହେଲେ ସେଠି ସେ ସ୍ଥାନରେ ଆମେ ଉଧେଇବା ନାହିଁ। କହିବାର କଥା ହେଉଛି, ଯଦି ପଶ୍ଚିମ, ଦକ୍ଷିଣ, ନୈଋତ କୋଣ ଲଗାଇ ଯଦି ନଈ, ନାଳ, ଡ୍ରେନ୍ ଆଜି ଯାଇଛି, ସେଠି ମଣିଷ କେବେ ବେଶୀ ଉଧେଇ ନଥାଏ, ତା'ର ପ୍ରୋଗ୍ରେସ୍ ବେଶୀ ହେଇନଥାଏ। ଯଦି ଐଶାନ କୋଣରେ ବଡ଼ ବଡ଼ ପାହାଡ଼ ବା ପାହାଡ଼ ଥାଏ ଏ ଭୂମିର, ସେଠି ବି ଉଧେଇ ନଥାନ୍ତି ଲୋକମାନେ, ସେତେ ପ୍ରୋଗ୍ରେସ୍ କରିନଥାନ୍ତି। ଏବଂ ଯଦି ବୃହତ୍ ଅଟ୍ଟାଳିକା ମାନ ଥାଏ, ତାହେଲେ ସେଠି ବି ତାହାର ପ୍ରଭାବରେ ଅନ୍ୟ ଛୋଟ ଛୋଟ ଘର ଗୁଡ଼ିକ କେବେ ହେଲେ ଉଧେଇ ନଥାଏ। ଯଦି ସ୍ଥାନ ଆମେ ଯେଉଁ ଜାଗାଟି ନିର୍ଣ୍ଣୟ କରୁଛେ, ଯେଉଁ ବାସ୍ତୁଭୂମିଟାକୁ ଆମେ ନିର୍ଣ୍ଣୟ କରୁଛେ, ସ୍ଥିର କରୁଛେ ଘର କରିବା ପାଇଁ, ସେ ଜାଗା ମଝିରେ ଯଦି ନାଳ ଯାଇଛି ବା କୌଣସି ପାଣି ଧାର ଯାଇଛି, ସେଇଟା ଶୁଭପ୍ରଦ ନୁହେଁ। ଗୋଟିଏ ବାସ୍ତୁଭୂମି ଅଛି, ଦୁଇ ପଟେ ଜାଗା ରହିଛି, ମଝିରେ କିଛି ଡ୍ରେନ୍ ଯାଇଛି ବା ନାଳଟିଏ ଯାଇଛି ବା କୌଣସି କାରଣରୁ ପାଣି ବୋହି ଯାଉଛି, ବା ନିଜେ ବି ଗୋଟିଏ ସେ ମଝିରେ ସିଆର କରିକି ଆମେ ପାଣି ପ୍ରବାହିତ କରାଉଛେ, ଭୂମିକି ଦିଗଡ଼ କରିଦେଉଛେ, ସେ ଜାଗା ଶୁଭପ୍ରଦ ନୁହେଁ। ସେଇଟାକୁ ବନ୍ଦ କରିବା ଦରକାର ବା ସେ ଜାଗାରେ ଘର କରିବା ଆଦୌ ଉଚିତ ନୁହେଁ। ଯଦି କରିବା, ଗୋଟିଏ ପଟରେ କରିବା ଦରକାର, ଅନ୍ୟ ପଟଟିକି ଅନ୍ୟ କିଛି କର୍ମରେ ଲଗେଇବା, କିନ୍ତୁ ଘର କରିବା ଉଚିତ ନୁହେଁ। ଯାହା କରିବା ଗୋଟିଏ ପଟରେ। ଆଜି ଆମେ ଆରି ଉପରେ ଆଲୋଚନା କରୁଛେ, କେମିତି ବାସ୍ତୁଭୂମି ରୂପରେଖ ହେବା ଦରକାର, କେଉଁଟା ଆମ ପାଇଁକି ଭଲ ମଙ୍ଗଳଦାୟକ ହେବ, କେଉଁଟା ଅମଙ୍ଗଳଦାୟକ ହେବ, ଆମେ ତା ଉପରେ ଆଲୋଚନା କରିଛେ। ଆମେ ଡିସେମ୍ବର 8, 2025 ତାରିଖ ଦିନ ଗୋଟିଏ ଭିଡ଼ିଓ ଆମେ ଜାରି କରିଥିଲୁ। ସେଥିରେ ଶ୍ରୀମନ୍ଦିର ଓ ବାସ୍ତୁଶାସ୍ତ୍ର ଉପରେ ଏଇଟା ଆଲୋଚନା କରିଥିଲୁ। ଯେଉଁମାନେ ଆମର ଧାରାବାହିକ ଚ୍ୟାନେଲ ଦେଖୁଛନ୍ତି, ସେ ଭିଡ଼ିଓରେ ଗୋଟିଏ ଭ୍ରମିତ ବାକ୍ୟ କହିଥିଲୁ, ତାକୁ ଆମେ ଏଇଠି ସଂଶୋଧିତ କରୁଛୁ। ସେଇଟା ପ୍ରକୃତରେ ମାଗଶିର କୃଷ୍ଣପକ୍ଷ ଚତୁର୍ଥୀ ପୁଷ୍ୟା କର୍କଟ 2025 ବୋଲି ଆମେ ଜାଣିବା। ଆମେ 2005 କହିଦେଇଥିଲୁ, ଭ୍ରମିତ ବାକ୍ୟ, କିନ୍ତୁ ଏଥିପାଇଁ ଆମେ କ୍ଷମା ଚାହୁଁଛୁ। ଆଉ ଆମେ ଆମର ଯେଉଁ ଏପିସୋଡ଼ କରୁଛୁ, ତେଣୁ ଆପଣମାନେ ଧାରାବାହିକ ଦେଖନ୍ତୁ। ଅନେକ କଥା ଆମେ ଆମ ଚ୍ୟାନେଲ ମାଧ୍ୟମରେ କହୁଛୁ। କିନ୍ତୁ ଆମେ ଆଜି ଏତିକି କହି ବିଦାୟ ନେଉଛୁ। ନମସ୍କାର।